କିସ୍ରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଆଠଗଡ଼ ବ୍ଲକର ଖାକ୍ସା ଏବଂ ଟାଙ୍ଗି ଚୌଦ୍ୱାର ବ୍ଲକର କୋଚିଲା ନୂଆ ଗାଁରେ ପାଖାପାଖି 100 ଜଣ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହଯୋଗରେ ଏହି ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। କରୋନା ପାଇଁ ସମସ୍ତ ସ୍କୁଲ ବନ୍ଦ ରହିଥିବା ବେଳେ ଅନଲାଇନ୍ ଜରିଆରେ କଳିଙ୍ଗ ଟିଭି ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନର ବ୍ୟବସ୍ଥା କରାଯାଇଛି। ଏହିପରି ସୁବିଧା ସୁଯୋଗ ଯୋଗାଇ ଦେଇଥିବାରୁ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଛାତ୍ରଛାତ୍ରୀମାନେ କୃତଜ୍ଞତା ଜ୍ଞାପନ କରିଛନ୍ତି।
ପ୍ରତି ମାସ ପରି ଏଇ ମାସ ମଧ୍ୟ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମ ପାଇଁ ଶୁଖିଲା ଖାଦ୍ୟ ପଠାଇଛନ୍ତି। ଶୁଖିଲା ଖାଦ୍ୟ ହିସାବରେ ଚୁଡ଼ା, ଡାଲି, ଚିନି, ମଟର, ସୁଜି ଏସବୁ ଆମ ପାଖକୁ ପଠାଉଛନ୍ତି। ଆଉ ଯେବେଠୁ କୋଭିଡ଼ କଟକଣା ଚାଲି ରହିଛି, ସେବେଠୁ ଆମେ ଅନଲାଇନରେ ପାଠ ପଢ଼ୁଛୁ। ସାର୍ଙ୍କୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଡାଲି, ସୁଜି, ମଟର, ବିସ୍କୁଟ, ସାବୁନ, ପେନ୍, ଖାତା ଇତ୍ୟାଦି ଦିଆଯାଉଛି ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମ ପାଇଁ କୋଭିଡ଼-19 ବିପଦ ମହାମାରୀ ସମୟରେ ହେଲେ ବି ଆମକୁ ଅନଲାଇନରେ ମଧ୍ୟ ପାଠ ପଢ଼ା ଦିଆଯାଉଛି। ଗୁଗୁଲ୍ ମିଟ୍ରେ ଏବଂ ଗୁଗୁଲ୍ ଆପ୍ରେ ପଢ଼ା ଦିଆଯାଉଛି।